ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଭୈରପାଲିନ second Bhairapali Premier League cricket tournament ଆୟୋଜିତ ହେଉଛେ। ତ ଏଇଟା ଜୁନ୍ ମାସର 12 ତାରିଖରୁ ଆରମ୍ଭ ହେଇକରି ଜୁନ୍ ମାସର 17 ତାରିଖରେ ସମାପ୍ତ ହେବା। ତ ଦେଖମା ଆଜି ମ୍ୟାଚ୍। ତ ଏଇଟା ମୁଇଁ ଅଛେଁ କ୍ରିକେଟ ଫିଲ୍ଡରେ। ଏଇଟା ଟିମ୍ ମାନେ ଠିଆ ହେଇଛନ୍। ତ ମ୍ୟାଚ୍ ଏଇଟା ଉଦ୍ଘାଟନୀ ହେବା। ସବୁ କିଛି ଭିଡ଼ିଓରେ ରହେବା। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଦେଖମା। ତ ଏଇଟା ଭୈରପାଲି ଲାଇଗୁରି ଫିଲ୍ଡଟା ଅଛେ। ଏଇଟା ହଉଛେ ପିଚ୍ ବନା ହେଇଛେ ଯେନ୍ଟା। ଆଉ ଏଇଟା ଟିମ୍ ମାନେ ଅଛନ୍ ଉଦ୍ଘାଟନ କରବାର୍ ଲାଗି। ଆଉ ଏଇଟା ଆମର ଚିଫ୍ ଗେଷ୍ଟକେ ଡକା ହେବା। ତ ଏଇଟା ଟୁର୍ଣ୍ଣାମେଣ୍ଟର ମେମ୍ବର ମାନେ ଅଛନ୍ ଆଉ ଚିଫ୍ ଗେଷ୍ଟ ଆଇଛନ୍। ଆଉ ଏଇଟା କପ୍ ଥୁଆ ହେଇଛେ। ଆଉ ଆମର ଚିଫ୍ ଗେଷ୍ଟ ଅଛନ୍ ଏ ଟୁର୍ଣ୍ଣାମେଣ୍ଟ ଲାଗି ଯେ ଡୁଙ୍ଗରି VSS high school ଅମାଭନାର ବିଜ୍ଞାନ ଶିକ୍ଷକ ଶ୍ରୀ ଦୀନବନ୍ଧୁ ହୁଏ। ତ ତାହାକୁ ନେମା ପାଛୋଟି କରି ଆମର ପିଚ୍ ନିକେ।
ଠିକ୍ ଅଛି, ହ୍ୟାଣ୍ଡସେକ୍ କରିଦେଲି।
ତ ଏଇଟା ମୁଖ୍ୟ ଅତିଥିଙ୍କର ଦ୍ୱାରା ଆମର କ୍ରିକେଟ ମ୍ୟାଚ୍ ଉଦ୍ଘାଟନ ହେବା। ପହଲା ପୂଜା କାର୍ଯ୍ୟ ହେବା।
କାହାରି ଉପରେ ରାଗ, ଦ୍ୱେଷ, ବିଦ୍ୱେଷ ରଖବାର୍ ନାଇଁନ। ଆମେ ଗୋଟେ ଗୋଟେ ପ୍ଲେୟାରର ମନୋଭାବ ନେଇକରି ଆମେ ସମସ୍ତେ ଖେଲମା। ଯାହା ବି ହେଲେ ଆମର୍ ଭୈରପାଲି ଗାଁରେ ୟଙ୍ଗଷ୍ଟାର ମାନଙ୍କର, ଆମର ୟଙ୍ଗ ୟୁଥ୍ ଭାଇମାନେ ଯାହା ବି ଗୋଟେ ଭୈରପାଲି ପ୍ରିମିୟର ଲିଗ୍ଟେ କରାହେଇଛେ, ଯେନ୍ଟାକି ଗଲା ବର୍ଷ ବି କରାହେଇଥିଲା, ଏଇଟା ସେକେଣ୍ଡ ସିଜନ୍ ହେ। ତ ଯେହେତୁ ଏଡ଼େ ବଡ଼ ଅର୍ଗାନାଇଜଟେ କରୁଛନ୍, ଇଟା ଟୁ ବି କଣ୍ଟିନ୍ୟୁ ରହୁ ଏବଂ ସମସ୍ତ ଯୁବ ଭାଇମାନଙ୍କୁ ମୋର ବିଶେଷ ବିଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛେ ଏବଂ ଖେଳ ପ୍ରତି ସମସ୍ତଙ୍କର ଏହିପରି ଜାଗ୍ରତ ଭାବନା ରହିଥାଉ, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଫଟୋ ହେବ। ଫଟୋ ସେସନ୍ ଲାଗି ଗୋଟେ ପୋଜ୍ ହେ ଆମର୍ ଟିମ୍ ମାନଙ୍କର ଆଉ ଚିଫ୍ ଗେଷ୍ଟ ତାକର ଭିତରେ। ହଁ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଭୈରବପାଲି ପ୍ରିମିୟର ଲିଗ୍ ସେକେଣ୍ଡ ସିଜନର ଫାର୍ଷ୍ଟ ମ୍ୟାଚ୍ ଇଟା ଇନାଗୁରେସନ୍ ହେବା। ତ ଆମେ ଇଟା ଟସ୍ ଲାଗି ଅଛୁଁ। ତ ମୋର୍ ସାଙ୍ଗେ ଅଛନ୍ ଦୁଇଟା ଟିମ୍ର କ୍ୟାପ୍ଟେନ୍। ତ ଆମର କ୍ୟାପ୍ଟେନ୍ ଅଛନ୍ ସୁମନ ହରିପାଲ, ରାଉଡ଼ି ହଣ୍ଟର୍ସ, ଆଉ ଆଇକନ୍ 11ର କ୍ୟାପ୍ଟେନ୍ ଶ୍ରୀକାନ୍ତ ଭୁଏ ଆଉ ସୁବଲ ବିଶାଲ। ତ ଆମେ ଟସ୍ ଲାଗି ଯିମା।
10। ତ ଆମେ ପହିଲା ବୋଲିଂ କରବାର୍ ଲାଗି ଟ୍ରାଏ କରମୁ, କାଏଁ ଯେ ବେଲେ ଇହାଦେ ପିଚ୍ ଟିକେ ଜାନବାର୍ ଅଛେ କେନ୍ତା କେନ୍ତା ବେଲେ, ସୋ ଆମେ ବୋଲିଂ କରମୁ।
ଠିକ୍ ଅଛେ, best of luck.
Thank you.
ଆମେ ତ ବ୍ୟାଟିଂ କରବାର୍ ଲାଗି ଚାହୁଁଥିଲୁ, ଆର୍ ଆମର୍ ଯେନ୍ଟା ଚାହୁଁଥିଲୁ ଏ ଜିନିଷ୍ ହେଇପାରଲା। ଆମେ କେନ୍ତା ପହେଲା ବ୍ୟାଟିଂ କରିକି ଭଲ୍ ସ୍କୋରଟେ ବନାମୁ, ସେଟା ଚେଷ୍ଟା କରମୁ। ଆମର୍ ପିଲାମାନେ ବି ଠିକ୍ ଅଛନ୍, ଭଲ୍ ବ୍ୟାଟିଂ କରି କରି।
ପିଚ୍ କେନ୍ତା ଖେଲାବା, କାଣା ଚାନ୍ସେସ୍ ଅଛି?
ପିଚ୍ଟା ଟିକେ ସୁଇଙ୍ଗ ହେବା ବାଗିର୍ ଲାଗୁଛେ।
ଠିକ୍ ଅଛେ, best of luck.
Thank you.
So news from the center, Rowdy Hunter is won the toss and they decided to bowl first. Rowdy Hunters ଆଉ Icon 11 first match, Bhairapali Premier League second season. ଦେଖମା ଆମେ ପିଚ୍ କେନ୍ତା କେନ୍ତା ଅଛେ। ତ ଏଇଟା ଆପଣ ଦେଖିପାରୁଥିବେ ୱିକେଟ୍, ଆଉ ଏଇଟା ହଉଛେ ପିଚ୍, ଏଇଟା ଆମର ବ୍ୟାଟିଂ ପୋଜିସନ୍। ଏଇଟା ଆପଣ ଦେଖିପାରୁଥିବେ ପିଚ୍, ଆଉ ଏଇଟା ଆମେ ଦେଖମା ମ୍ୟାଟ୍, ପିଚ୍ କେନ୍ତା କେନ୍ତା ଅଛି। ପୁରା ପୁରା ତଲକେ। ତ ପିଚ୍ ପୁରା ଡ୍ରାଏ ନାଇଁନ, ଟିକେ ହଲକା ହଲକା ୱେଟ୍ ଅଛି। ଆଉ ଯେନ୍ ଟିମ୍ ଫାଷ୍ଟ ବୋଲିଂ କରବା, ତ ତାକୁ ଟିକେ ଫାଇଦା ବେଶୀ ମିଲବା। ତ ପିଚ୍ ରିପୋର୍ଟ ଲାଗି ଏତ୍କି ଥିଲା। ତ ଏଇଟା ମ୍ୟାଚ୍ ଆରମ୍ଭ ହେଇଗଲାନ। ରାଉଡ଼ି ହଣ୍ଟର୍ସର ଫିଲ୍ଡ ସଜା ହେଇଛେ, କ୍ୟାପ୍ଟେନ୍ ଏଇଟା ଫିଲ୍ଡ ସଜଉଛନ୍। ତ ଏଇଟା ଦର୍ଶକ ମାନେ ଦେଖୁଛନ୍ କ୍ରିକେଟ ମ୍ୟାଚ୍। ଏଇଟା ଓପନର ମାନେ ଯିବାର୍ ଲାଗି ବାହାରିଛନ୍, ଧର୍ମାନନ୍ଦ ମଲ୍ଲିକ ଆରୁ ସୁରଜ ଭୁଏ। ମ୍ୟାଚଟା ଷ୍ଟାର୍ଟ ହେବା, ଦେଖମା ଏଥର। ଚାଲ।
କାକା, ତୁମେ ଟିକେ ଆଗକେ ପଳେଇ ଆସ ତ।
ତ ଏଇଟା ଫିରୋଜ ଭାଇ ଫାଷ୍ଟ ବଲ୍ ବୋଲିଂ କରିବେ। ତ ପହଲା ବାଉଣ୍ଡ୍ରିଟା ମିଲଲା।
ଏଟା ତ ବଜା ଭାଇ। ଅଜବ ସେ ବ୍ୟାଟ୍ ଧରିଛୁ ତୁଇ ଗୋ।
ପହଲା ଛକ୍କା ଇଟା ମ୍ୟାଚ୍ର।
ଓଡ଼ିଆ ନାଇଁ ନ।
ତ 2 ଓଭର ପରେ ଏ ରନ୍ ହେଇଛେ 16 ବିନା କିଛି ୱିକେଟରେ।
କାମଚୋଦୁ ବଲ ଦେଲେ ନା ମତେ ଟାକି ସୁମନ।
ଓ, ଚଲବା, ଚଲ, ଚଲବା।
କ୍ରିଜ୍ ଟିକେ ଦେଖବୁ, ଜହ ଆଗକେ ବର୍ତ୍ତି ଯିବ।
ଲକ୍ଷ୍ମୀ ବୋଲର, ହେନ୍ତା ବୋଲସନ୍ ତ। ଚଲ, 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 ବୋଲ, କିଛି କଥା ନାଇଁ।
ତ ପହଲା ୱିକେଟ୍ ଇଟା, ଫାର୍ଷ୍ଟ ୱିକେଟ୍ ଧର୍ମାନନ୍ଦ ମଲ୍ଲିକ ଆଉଟ୍ ହେଇକରି ଆଉଛନ୍। ଆଇକନ୍ 11ର ଫାର୍ଷ୍ଟ ୱିକେଟ୍ ଇଟା ଗଲା, 17 ରନ୍ରେ ପହଲା ୱିକେଟ୍। 3 ନମ୍ବର ବ୍ୟାଟ୍ସମ୍ୟାନ୍ ଏଇଜନ୍ ଫିଲ୍ଡକେ ବ୍ୟାଟିଂ କରି, ହିମାଂଶୁ ମଲ୍ଲିକ।
କ୍ୟାଚ୍ ମାନେ କହି ନଉଥିବ ନା। ରନ୍ ଟ୍ରାଏ କରବୁ।
ଏଟା ୱାଇଡ୍ ବ୍ୟାଗ୍ ହେ।
ୱାଇଡ୍ ରନ୍ ମିଲଲା ଆଉ ବାଏ। ବୋଲ୍ଡ। ତ ପାଣ୍ଡବ ଇଟା ବୋଲ୍ଡ କରିନେଲେ ସୁରଜକେ, ବ୍ୟାଟ୍ସମ୍ୟାନ୍। ଆଇକନ୍ 11ର 2 ନମ୍ବର ୱିକେଟ୍ ଡାଉନ୍ ହେଲା। 20 ରନ୍ରେ 2 ନମ୍ବର ୱିକେଟ୍ ଇଟା ଯାଇଛେ। 4 ନମ୍ବର ବ୍ୟାଟ୍ସମ୍ୟାନ୍ ଶ୍ରୀକାନ୍ତ ଭୁଏ ପିଚ୍କେ ପହଞ୍ଚିଲେ।
ଆରେ ଭଲ ଅଛି, କେନା ଆରେ ଭଲ ଅଛି।
Wide ball. ବଢ଼ିଆ ଡ୍ରାଇଭ୍ ସଟ୍, ରନେ ମିଲଲା। 3 ଓଭରର ସମାପ୍ତି ପରେ 22 ରନ୍ ସ୍କୋର ହେଇଛେ ଆଇକନ୍ 11ର। ସୁମନ ହରିପାଲ ବୋଲିଂ କରୁଛନ୍ ଶ୍ରୀକାନ୍ତ ଭୁଏକେ। ବଢ଼ିଆ defence shot. Reverse sweep ଆର୍ ଆଉଟ୍, ଶ୍ରୀକାନ୍ତ ଭୁଏ ଆଉଟ୍। ଆଇକନ୍ 11ର ବ୍ୟାଟ୍ସମ୍ୟାନ୍ ଶ୍ରୀକାନ୍ତ ଭୁଏ, ତାଙ୍କର ୱିକେଟ୍ ପଡ଼ଲା ଏଇଟା। ବୋଲର ସୁମନ ହରିପାଲ। ଶୁଭମ ହାତେ କ୍ୟାଚ୍ ହେଇକରି ଇ ୱିକେଟଟା ଗଲା ଶ୍ରୀକାନ୍ତ ଭୁଏର। ତ 5 ନମ୍ବର ବ୍ୟାଟ୍ସମ୍ୟାନ୍ ମୁନ୍ନା ଏଇଟା ପିଚ୍କେ ପହଞ୍ଚୁଛନ୍ ଆଇକନ୍ 11ର। Left handed batsman. ହଁ, ବଲ୍ ଉପରକେ ଉଠିଛେ, କ୍ୟାଚ୍ ନାଇଁ ପାରଲା। ଗୁଟେ ରନ୍ ମିଲଲା ଥାର୍ଡ ମ୍ୟାନ୍ ଏରିଆରେ।
ଚଲବା, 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 ଶିବରାଜ, କିଛି କଥା ନାଇଁ।
4 ଓଭରର ସମାପ୍ତି ପରେ ଆଇକନ୍ 11ର ସ୍କୋର ହେଇଛେ 23 ରନ୍ ତିନିଟା ୱିକେଟରେ। ନେକ୍ସଟ ବୋଲର ଜିତୁ ଭୁଏ, ବ୍ୟାଟ୍ସମ୍ୟାନ୍ ମୁନ୍ନା।
ପଡ଼ସି ଫେର୍ ଇ ପିଲା।
Wide ball.
ଆରାମ ସେ ଯେନ୍ଟା କନେକ୍ଟ କରି ପାରୁଛ କର।
ବଢ଼ିଆ ସଟ୍, 6 ରନ୍ ମିଲଲା। ଆଇକନ୍ 11ର ବ୍ୟାଟ୍ସମ୍ୟାନ୍ ମୁନ୍ନା 6 ମାରଲେ। ରନେ ମିଲଲା। ଜିତୁ ଭୁଏ ବୋଲିଂ କରବେ ହିମାଂଶୁ ମଲ୍ଲିକକେ। Wide ball.
ଥାଇ ଦିଅ, ଥାଇ ଦିଅ।
ଦୌଡ଼, ଦୌଡ଼, ଦୌଡ଼। ଏ ମୁନା।
ମୁନା, ତୁମେ କଲ୍ କର ଭାଇ।
Wide ball.
ଦୌଡ଼, ଦୌଡ଼।
ରନେ ମିଲଲା। 4 ରନ୍ ମିଲଲା ବାଏ ଦ୍ୱାରା। Wide ball.
ଯା, ଯା।
ଦୌଡ଼, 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 ଆର୍ କାଣା?
ରନେ ମିଲଲା ବାଏ ଦ୍ୱାରା।
ଚାଲ। ଚାଲ, ବାଏ ବାଏ।
କିପର ଗଲେ ବଲ୍ କାଣା ହେନ୍ତା ball.
Wide ball. 6 ଓଭରର ସମାପ୍ତି ପରେ 49 ରନ୍। Wide ball.
50, 50।
50 run ପୁରା ହେଲା ଆଇକନ୍ 11ର। ବଢ଼ିଆ ସଟ୍ ହେଇଯାଇ, ରନ୍ ନାଇଁ ମିଲଲା।
ଯା, ଯା।
ଏ ମୁନା।
ମୁନା, କଲ୍ କର ଟିକେ।
Wide ball. ବ୍ୟାଟ୍ରେ ବାଜିଛେ, ରନେ ମିଲଲା। ଫିରୋଜ ବୋଲିଂ କରୁଛନ୍। 12 ରନ୍ ମିଲଲା। ବାଉଣ୍ଡରୀ।
ହ୍ୱାଇଟ୍ ବାଏ।
ବଢ଼ିଆ ସଟ୍, 6 ରନ୍ ହିମାଂଶୁ ମଲ୍ଲିକର ବ୍ୟାଟ୍ରୁ।
ଚାଲ, ଚାଲ।
ଆଉ ଗୋଟେ ବଢ଼ିଆ ସଟ୍ ହେଇଛେ।
ଡବଲ, ଡବଲ ଟ୍ରାକ୍। ନା, ନା, ଅଟକୁ।
ରନେ ମିଲଲା।
ଯିବା, ଏଟା ନା ବଡ଼ ବେଲା। ଚଲବା, ଚଲବା, ଚଲବା ନାଇଁ।
ସଟ୍ ଭାଇ, ସଟ୍। ବାह, ବାହ। ସଟ୍।
ବଢ଼ିଆ ସଟ୍ ଲେଗ୍ ସାଇଡ୍ କେ।
ବୈରଙ୍ଗୀ କେ ବଟା।
ବଲ୍ ଉପରକେ ଉଠିଛେ। ହଁ, କ୍ୟାଚ୍ ହେଇଗଲା। ବଢ଼ିଆ କ୍ୟାଚ୍, ଡ୍ରପ୍ ହଉନ୍ ହଉନ୍ କ୍ୟାଚ୍। ମୁନ୍ନା, ତାଙ୍କର ୱିକେଟଟା ଏଇଟା ପଡ଼ଲା। 74 ରନ୍ରେ 4 ନମ୍ବର ୱିକେଟ ଏଇଟା ପଡ଼ଲା।
ନେକ୍ସଟ ବ୍ୟାଟ୍ସମ୍ୟାନ୍ ବିକାଶ, ଆଇକନ୍ 11ର। 8 ଓଭରର ସମାପ୍ତିରେ 74 ରନ୍ ଆଇକନ୍ 11।
12 ବଲ୍, 12 ବଲ୍ ଖେଲବାର ଅଛି ତ।
ବୋଲର ପାଣ୍ଡ, ବ୍ୟାଟ୍ସମ୍ୟାନ୍ ହିମାଂଶୁ ମଲ୍ଲିକ। 9 ନମ୍ବର ଓଭରର ଆରମ୍ଭ ହଉଛି ଏଇଟା।
ଇଆଡ଼େ ଗ୍ୟାପ୍ ଅଛି, ଦେଖ କେତେ ଗ୍ୟାପ୍ ଅଛି।
ବ୍ୟାଟ୍ରେ ବାଜିଛେ, ବଲ୍ଟା ଯାଇ ନାଇଁ ପାରି, ରନ୍ ନାଇଁ ମିଲେ। ବଢ଼ିଆ ସଟ୍ ଲେଗ୍ ସାଇଡ୍ କେ, 4 ରନ୍। ହିମାଂଶୁ ମଲ୍ଲିକ।
ବୈରଙ୍ଗୀ ଯିବା।
ବୋଲ୍ଡ। ନେକ୍ସଟ ବ୍ୟାଟ୍ସମ୍ୟାନ୍ ତିରୁପତି ହରିପାଲ, ଆଇକନ୍ 11ର। 5 ନମ୍ବର ୱିକେଟର ପତନ ପରେ। ବଢ଼ିଆ ସଟ୍ ଲେଗ୍ ସାଇଡ୍ କେ, ରନେ ମିଲଲା। 9 ନମ୍ବର ଓଭରର ସମାପ୍ତି ପରେ ରନ୍ ହଉଛେ 75 ଆଇକନ୍ 11ର। ଫାର୍ଷ୍ଟ ଇନିଂସର ଲାଷ୍ଟ ଓଭର ଏଇଟା। ବ୍ୟାଟ୍ସମ୍ୟାନ୍ ହିମାଂଶୁ ମଲ୍ଲିକ। ବଢ଼ିଆ ସଟ୍ ଲେଗ୍ ସାଇଡ୍ କେ, ବାଉଣ୍ଡରୀ ମିଲଲା, 4 ରନ୍। 10 ନମ୍ବର ଓଭରର 2 ନମ୍ବର ବଲ୍। ବଢ଼ିଆ ସଟ୍ ଲେଗ୍ ସାଇଡ୍ କେ, ବହୁତ ଉପର କେ ଯାଇଛେ ବଲ୍। ଆଉ କ୍ୟାଚ୍ ଡ୍ରପ୍ ହେଲା।
ବେଡ଼ା ନେଇ ବଲ୍ ନେଇ।
ଟିମ୍ କେ 2 ରନ୍ ମିଲଲା। ବଢ଼ିଆ ସଟ୍ ଅଫ୍ ସାଇଡ୍ କେ, ଗୁଟେ ରନ୍ ମିଲଲା। ଓଭର ଥ୍ରୋ ଦ୍ୱାରା ଆଉ ଗୁଟେ ରନ୍ ମିଲିଛେ, 2 ରନ୍ ମିଲଲା। ଅଫ୍ ସାଇଡ୍ କେ ବଢ଼ିଆ ସଟ୍ ମାରିଛନ୍ ହିମାଂଶୁ ମଲ୍ଲିକ, 4 ରନ୍ ମିଲଲା। ଇନିଂସର ଆଉ ଦୁଇଟା ବଲ୍ ବାକି ରହେଲା। ଆଉ ଏଇଟା ଡେଡ୍ ବଲ୍, ଡିସମିସ୍। ବଢ଼ିଆ ସଟ୍ ଏଇଟା ଅନ୍ ସାଇଡ୍ କେ, ଗୁଟେ ରନ୍ ମିଲଲା। ଆଉ ଏଇଟା ଆଉଟ୍, ରନ୍ ଆଉଟ୍ ହେଲେ ତିରୁପତି ହରିପାଲ ରନ୍ ଆଉଟ୍। ତ ହିମାଂଶୁ ମଲ୍ଲିକ ଆଉଟ୍ ହେଇଛନ୍, ଯେହେତୁ ସେ କ୍ରସ୍ ନାଇଁ କରିथे ପିଚ୍। ଆଉ ଏଇଟା ବଢ଼ିଆ ସଟ୍ଟେ ମିଲିଛେ, 4 ରନ୍ ମିଲଲା ଏଇଟା। ତ 10 ନମ୍ବର ଓଭରର ସମାପ୍ତି ପରେ ଆଇକନ୍ 11ର ସ୍କୋର ହେଇଛେ। ତ ରାଉଡି ହଣ୍ଟର୍ସ ଲାଗି ଟାର୍ଗେଟ ଅଛେ 10 ଓଭର ଥି, ମାନେ 60ଟା ବଲ୍। 10 ଓଭର ଥି ଆଇକନ୍ 11 94 ରନ୍ କରିଛନ୍। ଛଅଟା ୱିକେଟ୍ ହରେଇ କରି 94 ରନ୍ କରିଛନ୍। ରାଉଡି ହଣ୍ଟର୍ସ ଲାଗି ଟାର୍ଗେଟ ଅଛେ 95 ରନ୍ 10 ଓଭର ଥି, ମାନେ 60ଟା ବଲ୍।
ସାତଟା, ସାତଟା।
ସେକେଣ୍ଡ ଇନିଂସ ଆରମ୍ଭ ହେବା। ଆଇକନ୍ 11 ତାଙ୍କର ଫିଲ୍ଡ ପୋଜିସନ୍ ସଜାବାର ଆଗରୁ ଡିସ୍କସନ୍ ଚାଲିଛେ।
ଜୟ ବଜରଙ୍ଗବାଲି କି ଜୟ। ଜୟ ମା କଲାସି ଗୁଡ଼ି କି ଜୟ।
ରାଉଡି ହଣ୍ଟର୍ସର ଓପନର ମାନେ ରେଡି ଅଛନ୍ ବ୍ୟାଟିଂ ଯିବାର ଲାଗି। ତ ଫାର୍ଷ୍ଟ ବ୍ୟାଟିଂ ଜିତୁ ହୁଏ, ସେକେଣ୍ଡ ହିରଣ୍ୟ ଭବସାଗର। ମ୍ୟାଥ୍ୟୁ ହେଡେନ୍ ଷ୍ଟାଇଲରେ ଏଇଟା ହିରଣ୍ୟ ଭବସାଗର ଯାଉଛନ୍।
ଶ୍ରୀକାନ୍ତ ଭୁଏ କ୍ୟାପ୍ଟେନ୍ ଆଇକନ୍ 11ର। ଫିଲ୍ଡ ପୋଜିସନ୍ ତାକର ଇଟା ରେଡି ଅଛେ। କିପର, ଦୁଇଟା ସ୍ଲିପ୍ ଅଛନ୍, ଥାର୍ଡ ମ୍ୟାନ୍ ଏରିଆରେ ଗୁଟେ, ଲେଗ୍ ସାଇଡ୍ରେ ତିନି ଜଣ, ଅଫ୍ ସାଇଡ୍ରେ ତିନି ଜଣ। ବୋଲର ଶ୍ରୀକାନ୍ତ ଭୁଏ, ବ୍ୟାଟ୍ସମ୍ୟାନ୍ ଜିତୁ ଭୁଏ। ତ ରାଉଡ଼ି ହଣ୍ଟର୍ସ 10 ଓଭରରେ 95 ରନ୍ ଦରକାର ମ୍ୟାଚ୍ ଜିତବାର୍ ଲାଗି। ମ୍ୟାଚ୍ ଇଟା ଷ୍ଟାର୍ଟ ହେବା। ପହଲା ବଲ୍, ହଁ, ବଢ଼ିଆ ରନ୍, 6 ରନ୍ ମିଲଲା। ବ୍ୟାଟ୍ସମ୍ୟାନ୍ ଜିତୁ ଭୁଏ, ପହଲା ବଲ୍ରୁ ଛକ୍କା, ବୋଲର ଶ୍ରୀକାନ୍ତ ଭୁଏ। 2 ନମ୍ବର ବଲ୍ ଗୁଡ଼େ ବାହେଲା, ରନ୍ ନାଇଁ ମିଲି। ଅଫ୍ ସାଇଡ୍କେ ବଲ୍ ଯାଇଛେ, ରନେ ମିଲଲା। ୱାଇଡ୍ ଆଉ 4 ରନ୍। ୱାଇଡ୍ ବଲ୍, ରନେ ମିଲଲା। ଏଟା ବାଏ, 4 ରନ୍ ମିଲଲା। ପହଲା ଓଭରର ସମାପ୍ତି ପରେ 19 ରନ୍ ରାଉଡ଼ି ହଣ୍ଟର୍ସ ଦ୍ୱାରା। 2 ନମ୍ବର ଓଭର ଧର୍ମାନନ୍ଦ ମଲ୍ଲିକ ବୋଲର, ଜିତୁ ଭୁଏ ବ୍ୟାଟ୍ସମ୍ୟାନ୍। ଅଫ୍ ସାଇଡ୍କେ ବଢ଼ିଆ ସଟ୍ ଖେଲିଛନ୍ ଜିତୁ ଭୁଏ, ଗୋଟେ ରନ୍ ମିଲଲା। ଲେଗ୍ ସାଇଡ୍ ଆଡ଼କେ ଫ୍ଲିକ୍ କଲେ, 0 ରନ୍। ଲେଗ୍ ସାଇଡ୍କେ ଯାଇଛେ ସଟ୍, ରନେ ମିଲଲା। Wide ball. 0 run.
ବଢ଼ିଆ ଅଛି, ବଢ଼ିଆ ଅଛି।
ଓଭରର ସମାପ୍ତି ପରେ 22 ରନ୍ କରିଛନ୍ ରାଉଡ଼ି ହଣ୍ଟର୍ସ 0 ୱିକେଟରେ। 3 ନମ୍ବର ଓଭର ଷ୍ଟାର୍ଟ ହେବା। ବୋଲର ହୃଦାନନ୍ଦ, ବ୍ୟାଟ୍ସମ୍ୟାନ୍ ହିରଣ୍ୟ। ବଢ଼ିଆ ସଟ୍ ଅଫ୍ ସାଇଡ୍କେ। 4 ରନ୍ ମିଲଲା ହିରଣ୍ୟ ଭୋସାଗରର ବ୍ୟାଟ୍ରୁ।
ଚାବରି କାଇଁ ଗଲା ରେ?
Bowled, no ball. No ball ହେଇଯାଇଛେ। ବଢ଼ିଆ ବୋଲିଂ କରିଥିଲେ, ମିଡିଲ୍ ଷ୍ଟମ୍ପ ଉଡ଼ି ଯାଇଥିଲା, ହେଲେ ଦୁର୍ଭାଗ୍ୟ ବୋଲରର, ହିରଣ୍ୟ ଭୋସାଗରର ୱିକେଟ୍ ବଞ୍ଚିଗଲା। ଫ୍ରି ହିଟ୍ ମିଲିଛେ ହିରଣ୍ୟ ଭୋସାଗରକେ। Free hit, free hit, free hit ଦେଖମା। ମିସ୍ ହେଲା ବଲଟା। ଥାର୍ଡ ମ୍ୟାନ୍ ଏରିଆକେ ଯାଇଛେ ବଲ୍। ବଢ଼ିଆ ସଟ୍ ଆଉ କ୍ୟାଚ୍। ଜିତୁ ଭୁଏ ବହୁତ ବଢ଼ିଆ ବ୍ୟାଟିଂ କରୁଥିଲେ, ତାଙ୍କର ୱିକେଟ୍ ପଡ଼ିଯାଇଛେ। ବୋଲର ହୃଦାନନ୍ଦ ଆଉ କ୍ୟାଚ୍ କଲେ, କୁନ୍ଦଲୁ କ୍ୟାଚ୍ କରିଛନ୍, ଜିତୁ ଭୁଏର ୱିକେଟ୍ ପଡ଼ଲା। 28 ରନ୍ରେ ପହଲା ୱିକେଟ୍ ଗଲା ରାଉଡ଼ି ହଣ୍ଟର୍ସର। 3 ନମ୍ବର ବ୍ୟାଟ୍ସମ୍ୟାନ୍ ସୁମନ ହରିପାଲ ରାଉଡ଼ି ହଣ୍ଟର୍ସର ପିଚ୍କେ ପହଞ୍ଚିଲେ, କ୍ୟାପ୍ଟେନ୍ ବି ଅଛନ୍ ସେ। ବୋଲର ହୃଦାନନ୍ଦ, ଦେଖମା ଆଗକେ କାଣା ହେବା ମ୍ୟାଚ୍ରେ। No ball.
ବଢ଼ିଆ ସଟ୍, 4 ରନ୍ ମିଲଲା। Wide ball. Full toss ball. Ball ବହୁତ ଉପରକେ ଯାଇଛେ, ପୁରା 6 ରନ୍ ମିଲଲା। ସୁମନ ହରିପାଲ ଏଟା ଛକା ମାରିଛନ୍ ହୃଦାନନ୍ଦ ଭୁଏକେ। ନେକ୍ସଟ ବୋଲର ଧର୍ମାନନ୍ଦ ମଲ୍ଲିକ, ବ୍ୟାଟ୍ସମ୍ୟାନ ହିରଣ୍ୟ। 4 ନମ୍ବର ଓଭର, ଫାଷ୍ଟ ବଲ୍। ଆଉ ଥାର୍ଡ ମ୍ୟାନ୍ ଏରିଆ ହେଇଗଲା, ରନ୍ ନାଇଁ ମିଲି। ବଢ଼ିଆ ବଲ୍। ଫୁଲ୍ ଟସ୍ ବଲ୍ ମିସ୍ ହେଲା। ବଢ଼ିଆ ବଲ୍। Wide ball, third man ଆଡ଼କେ ଗଲା। ଆଉ ରନ୍ ନେଲେ ବାଏ ଦ୍ୱାରା। ବଢ଼ିଆ ସଟ୍, ବହୁତ ଉପରକେ ଯାଇଛେ, ପୁରା 6 ରନ୍। ବ୍ୟାଟ୍ସମ୍ୟାନ ସୁମନ ହରିପାଲ ଛକା ମାରିଛନ୍। ଇ ଛକା ପରେ ରାଉଡି ହଣ୍ଟର୍ସର ସ୍କୋର ହେଇଛେ 48 ରନ୍। 4 ଓଭରର ସମାପ୍ତି ପରେ ରାଉଡି ହଣ୍ଟର୍ସ କରିଛନ୍ 48 ରନ୍ ଗୁଟେ ୱିକେଟରେ। 5 ନମ୍ବର ଓଭର ଆରମ୍ଭ ହେବା। ବୋଲର ଶ୍ରୀକାନ୍ତ ଭୁଏ, ବ୍ୟାଟ୍ସମ୍ୟାନ ହିରଣ୍ୟ ଭୋସାଗର। ବ୍ୟାଟ୍ରେ ଭଲ୍ କରି ନା ଆସି ବଲ୍ଟା। ୱାଇଡ୍ ବଲ୍ ଆଉ ବାଏ ଦ୍ୱାରା ରନ୍ ନେଲେ। ଥାର୍ଡ ମ୍ୟାନ୍ ଆଡ଼କେ ଯାଇଛେ। ହଁ, ବଲ୍ ଉପରକେ ଯାଇଛେ। ଆଉ କ୍ୟାଚ୍ ହେଲା ଏଇଟା। ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଲେ, ପାଲ ଆଉଟ୍ ହେଇଛନ୍। କ୍ୟାଚ୍ ଏଇଟା ଶମ୍ଭୁ। ଏଇଟା ନେକ୍ସଟ ବ୍ୟାଟ୍ସମ୍ୟାନ୍ କ୍ଷୀରୋଦ। ତ ଏଇଟା 2 ନମ୍ବର ୱିକେଟ୍ ଯାଇଛେ 49 ରନ୍ ଥି ରାଉଡି ହଣ୍ଟର୍ସର। ଟାର୍ଗେଟ ହଉଛେ ଜିତବାର 95 ରନ୍। 4 ନମ୍ବର ବ୍ୟାଟ୍ସମ୍ୟାନ୍ ଫିରୋଜ, ବୋଲର ଶ୍ରୀକାନ୍ତ ଭୁଏ। ଆଉ ଇଟା ଖତରନାକ ବାଉନ୍ସରଟେ ପଡ଼ଲା। ଆଉ ଇଟା 53 ରନ୍। ରାଉଡି ହଣ୍ଟର୍ସର ପୁରା ହେଲା half century. Wide ball, wide ball. ବଢ଼ିଆ ଡିଫେନ୍ସ ଫିରୋଜ ଦ୍ୱାରା। Wide ball, full toss ball, off side କେ ବଲ୍ ଯାଇଛେ, ରନେ ମିଲଲା। ବ୍ୟାଟ୍ସମ୍ୟାନ୍ ଫିରୋଜ। ଇଟା 5 ଓଭରର ସମାପ୍ତି ପରେ ରାଉଡି ହଣ୍ଟର୍ସ କରିଛନ୍ 57 ରନ୍, ଦୁଇଟା ୱିକେଟ୍ ଯାଇଛନ୍ ତାକର। ତ ରାଉଡି ହଣ୍ଟର୍ସକେ ଜିତବାର୍ ଲାଗି 30ଟା ବଲେ 37 ରନ୍ ଦରକାର। ଆଠଟା ୱିକେଟ୍ ହାତେ ଅଛନ୍। ଦେଖମା ଆଗକେ ମ୍ୟାଚ୍ କାଣା କାଣା ହେବା। ବ୍ୟାଟ୍ସମ୍ୟାନ୍ ଫିରୋଜ, ବୋଲର ହୃଦାନନ୍ଦ। 6 ନମ୍ବର ଓଭର ଆରମ୍ଭ ହେବା। Wide ball. 30 ball 37 run ଦରକାର। ବଢ଼ିଆ ସଟ୍, ବହୁତ ଉପରକେ ଯାଇଛେ ବଲଟା। ଆଉ ସିଧା 6 ରନ୍ ମିଲଲା। ବ୍ୟାଟ୍ସମ୍ୟାନ୍ ଫିରୋଜ, ବୋଲର ହୃଦାନନ୍ଦ।
ହଁ, ବଢ଼ିଆ ସଟ୍ ଅଫ୍ ସାଇଡ୍‌କେ। ହେଲେ ରନ୍ ନାଇଁ ହେଲା, ବଲ୍ ଯାଇଛେ ସିଧା ଫିଲ୍ଡରର ହାତକେ, ଫିଲ୍ଡର ହିମାଂଶୁ ମଲ୍ଲିକ। ଆଉ ଗୋଟେ ଅଫ୍ ସାଇଡ୍‌ରେ ବଢ଼ିଆ ସଟ୍, ପୁରା 4 ରନ୍ ମିଲଲା। ବ୍ୟାଟ୍ସମ୍ୟାନ୍ ଫିରୋଜ। ଆଉ ସିଧା ଷ୍ଟ୍ରେଟ୍ ଖେଲିଛନ୍, 4 ରନ୍ ମିଲଲା, ବ୍ୟାଟ୍ସମ୍ୟାନ୍ ଫିରୋଜ।
22। ନା ରେ ନା, 22 ନାଇଁ।
ମିସ୍ ହେଲା ବଲ୍। 6 ଓଭରର ସମାପ୍ତି ପରେ ରାଉଡି ହଣ୍ଟର୍ସ କରିଛନ୍ 68 ରନ୍। ଦୁଇଟା ୱିକେଟ୍ ତାକର ଯାଇଛନ୍। 7 ନମ୍ବର ଓଭର ଆରମ୍ଭ ହେବା। ବୋଲର ମୁନା, ବ୍ୟାଟ୍ସମ୍ୟାନ୍ ହିରଣ୍ୟ। ଆଉ ପହଲା ହିଁ ବଲ୍ ୱାଇଡ୍ ହେଲା, ଆଉ ବା 4 ରନ୍ ବି ମିଲଲା। ନୋ ବଲ୍ ଥିଲା, ସେଥିର୍ଲାଗି ଫ୍ରି ହିଟ୍ ମିଲିଛେ। ବଢ଼ିଆ ସଟ୍। ହଁ, ରନ୍ ଆଉଟ୍। ହିରଣ୍ୟ ଭୋସାଗର ରନ୍ ଆଉଟ୍। ଶ୍ରୀକାନ୍ତ, ଆଇକନ୍ 11ର କ୍ୟାପ୍ଟେନ୍, ଡାଇରେକ୍ଟ ଏଟା ଥ୍ରୋ କଲେ, ତ ବଲ୍ ଯାଇକିରି ଷ୍ଟମ୍ପରେ ବାଜଲା। ହିରଣ୍ୟ ଭୁଏ ରନ୍ ଆଉଟ୍ ହେଇକିରି ଆଉଛନ୍। ତ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଅଶ୍ୱିନୀ। 76 ରନ୍‌ରେ 3 ନମ୍ବର ୱିକେଟ୍ ଗଲା ହିରଣ୍ୟ ଭୋସାଗର। ଆଉ ବଢ଼ିଆ ସଟ୍, ରନେ ମିଲଲା।
ଆରାମ ସେ।
21ଟା ବଲ୍‌ରେ 17 ରନ୍ ଦରକାର ଜିତବାର ଲାଗି ରାଉଡି ହଣ୍ଟର୍ସକେ।
ଠିକ୍ ଅଛି, ଠିକ୍ ଅଛି। ରେ ଦେଖି କରି ମାର।
ଆଉ ସ୍ଲୋ ବଲ୍। ଫୁଲ୍ ଟସ୍ ବଲ୍, ବ୍ୟାଟ୍‌ରେ ବାଜିକରି ସିଧା ବାଉଣ୍ଡ୍ରି। 4 ରନ୍ ଆଉ ନୋ ବଲ୍।
13, 13, ଆର୍ 13, ଆର୍ 13, ଆର୍ 13।
ତ ମୋଟ 5 ରନ୍ ମିଲଲା।
ହଁ, 13 ଆର୍ 13।
ଜିତବାର ଲାଗି ଆଉ 13 ରନ୍ ଦରକାର ରାଉଡି ହଣ୍ଟର୍ସକେ। ହଁ, ବଢ଼ିଆ ସଟ୍, ଫୁଲ୍ ଟସ୍ ବଲ୍। ବଲ୍ ଯାଇକରି ସିଧା ହାତେ ପଡ଼ିଥିଲା ହୃଦାନନ୍ଦ ଭୁଏର, ହେଲା କ୍ୟାଚ୍ ଡ୍ରପ୍ ହେଲା। ଇଟା ଓଭର ଥ୍ରୋ ଫେର୍ ମିଲଲା, ଫେର୍ ରନ୍।
11 ଆର୍ 11।
ଜିତବାର ଲାଗି ଆଉ 11 ରନ୍। ଆଉ ଇଟା ରନ୍ ନାଇଁ ମିଲି, ବ୍ୟାଟ୍‌ରେ ବାଜିଥିଲା। 7 ଓଭରର ସମାପ୍ତି ପରେ ରନ୍ ହେଇଛେ 85 ରାଉଡି ହଣ୍ଟର୍ସର।
11 ଫିରୋଜ।
8 ନମ୍ବର ଓଭର ଆରମ୍ଭ ହେବା।
ଟିକେ ଦେଖିକରି ଖେଲ।
ଶ୍ରୀକାନ୍ତ ଭୁଏ ବୋଲର, ଫୁଲ୍ ଟସ୍ ବଲ୍, ମିସ୍ ହେଲା, ୱାଇଡ୍ ବଲ୍।
ଭାଇ ରହି।
ଆଉ ଏଟା ୱାଇଡ୍ ବଲ୍, ଆଉ ବାଇ ଦ୍ୱାରା 4 ରନ୍ ବି ମିଲଲା, ଟୋଟାଲ 5 ରନ୍।
ଆଉ 5।
ରାଉଡି ହଣ୍ଟର୍ସକେ ଜିତବାର ଲାଗି ମାତ୍ର 5 ରନ୍ ଅଛେ। ବ୍ୟାଟ୍ସମ୍ୟାନ୍ ଫିରୋଜ, ବୋଲର ଶ୍ରୀକାନ୍ତ। ହଁ, ଫୁଲ୍ ଟସ୍ ବଲ୍, ସିଧା ସଟ୍ ଯାଇଛେ। ଆଉ କ୍ୟାଚ୍ ଡ୍ରପ୍ ହେଲା, ରନ୍ ବି ନାଇଁ ମିଲି କିଛି।
ରହି ଜାନେ ରେ ଓଭରଟା।
ହୃଦାନନ୍ଦ ଫିଲ୍ଡର କ୍ୟାଚ୍ ଡ୍ରପ୍ କଲେ। ନେକ୍ସଟ ବଲ୍। ହଁ, ମସ୍ତ ବଲ୍ ହେଇଛେ, ସିଧା କ୍ୟାଚ୍, ସିଧା ଯାଇକରି ଫିଲ୍ଡରର ହାତେ। ଫିରୋଜର କ୍ୟାଚ୍ ଗଲା, ଫିଲ୍ଡର ହିମାଂଶୁ ମଲ୍ଲିକ। 90 ରନ୍ ଥି 4 ନମ୍ବର ୱିକେଟ୍ ହରାଲେ ରାଉଡି ହଣ୍ଟର୍ସ। ଇରା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ପାଣ୍ଡ, ବୋଲର ଶ୍ରୀକାନ୍ତ ଭୁଏ। ଲୋ ବଲ୍। 8 ଓଭରର ସମାପ୍ତି ପରେ ରାଉଡି ହଣ୍ଟର୍ସ କରିଛନ୍ 90 ରନ୍। ଆଉ 2 ଓଭର ମାନେ 12ଟା ବଲ୍ ଅଛେ, ଜିତବାର ଲାଗି 5 ରନ୍। ହିମାଂଶୁ ମଲ୍ଲିକ ବୋଲର, ମିସ୍ ହେଲା, ୱାଇଡ୍ ବଲ୍। ବ୍ୟାଟ୍ସମ୍ୟାନ୍ ଅଶ୍ବିନୀ, ବୋଲର ହିମାଂଶୁ ମଲ୍ଲିକ। ଡେଡ୍ ବଲ୍ ହେଲା। ହଁ, ବଢ଼ିଆ ବଲ୍, ବଢ଼ିଆ ସଟ୍, ପୁରା ସିଧା ଉପରକେ ଯାଇଛେ। ଆଉ ବାଉଣ୍ଡ୍ରିଟା, 4 ରନ୍ ମିଲଲା।
ଜିତିଗଲେ ରାଉଡ଼ି ହଣ୍ଟର୍ସ। ରାଉଡ଼ି ହଣ୍ଟର୍ସ ହରେଇଛନ୍ ଆଇକନ୍ 11 କେ। ୱିକେଟରେ ମ୍ୟାଚ୍ ଜିତିଛନ୍ ରାଉଡ଼ି ହଣ୍ଟର୍ସ। ଭୈରପାଲି ପ୍ରିମିୟର ଲିଗ୍ ସିଜନ୍ 2ର ଫାର୍ଷ୍ଟ ମ୍ୟାଚ୍ରେ ରାଉଡ଼ି ହଣ୍ଟର୍ସ 6 ୱିକେଟରେ ହରେଇଛନ୍ ଏଇଟା ଆଇକନ୍ 11 କେ। ଇରା କ୍ୟାପ୍ଟେନ୍ ଶ୍ରୀକାନ୍ତ ଭୁଏ। ଭୈରପାଲି ପ୍ରିମିୟର ଲିଗ୍ ସିଜନ୍ 2 ଫାର୍ଷ୍ଟ ଡେର ଫାର୍ଷ୍ଟ ମ୍ୟାଚ୍ ରାଉଡ଼ି ହଣ୍ଟର 6 ୱିକେଟରେ ହରେଇ ନେଇଛନ୍ ଆଇକନ୍ 11 କେ। ଆମର କ୍ରିକେଟ ଫିଲ୍ଡରେ ଭୈରପାଲି ପ୍ରିମିୟର ଲିଗ୍ ସିଜନ୍ 2ର ଫାର୍ଷ୍ଟ ମ୍ୟାଚ୍ ସରିଯାଇଛେ। ଆଉ ଇ ମ୍ୟାଚ୍ରେ ରାଉଡ଼ି ହଣ୍ଟର୍ସ 6ଟା ୱିକେଟରେ ଆଇକନ୍ 11 କେ ହରେଇ ନେଇଛନ୍। ତ ଆମେ ପହେଲା ଡାକମା ଲୁଜିଂ ଟିମ୍ର କ୍ୟାପ୍ଟେନ୍ ଶ୍ରୀକାନ୍ତ ଭୁଏ। ତ ମ୍ୟାଚ୍ କେନ୍ତା କେନ୍ତା ହେଲା ଟିକେ କହ।
ମ୍ୟାଚ୍ଟା ତ ଠିକ୍ ଥିଲା, ବାକି ଜଣେ ଜିତିଲେ ଜଣେ ହାରବା ଯେନ୍ତା କଲେ ବି। ବାକି ଆମର୍ ଫିଲ୍ଡିଂ ଟିକେ ଆଉ ଟିକେ ଭଲ୍ ହେଇପାରିଥିଲେ ଆମେ ଜିତି ପାଇଥିତୁ। ଆମର୍ ଫିଲ୍ଡିଂ ଲାଗି ଟିକେ କମଜୋର ହେଲା ବୋଲି ହାରିଗଲୁ।
କେତେ ଓଭର ପରେ ତମକୁ ଲାଗଲା ଯେ ମ୍ୟାଚ୍ଟା ତମର ହାତ ନୁ ପଲେଇ ଯାଉଛି?
ଆମେ ଲାଷ୍ଟ ତକ୍ ନା ଭାବିଥାଇ ହାରମୁ ବୋଲି, ଫେର୍ ବି 12 ବଲେ 4 ରନ୍ ଥିଲା, ଫେର୍ ବି ଡିଫେଣ୍ଡ କରମୁ ବୋଲି ଭାବିଥିଲୁ।
ତ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟଟା କାଣା?
ଆମର୍ ଯେନ୍ କ୍ୟାଚ୍ ମାନେ ମିସ୍ ହେଲା।
ଠିକ୍ ଅଛେ, ବେଷ୍ଟ ଅଫ୍ ଲକ୍ ପରବର୍ତ୍ତୀ ମ୍ୟାଚ୍ ଲାଗି।
Thank you.
ତ ଆମେ ଇହାନି ଇନଭାଇଟ୍ କରମୁ ୱିନିଂ ଟିମ୍ର କ୍ୟାପ୍ଟେନ୍ ସୁମନ ହରିପାଲ। ତାଲି ହେଇଯାଉ। ଜିତିଥିବାର ଲାଗି କଂଗ୍ରାଚୁଲେସନ୍।
Thank you.
ତ ମ୍ୟାଚ୍ କେନ୍ତା ହେଲା ଆଉ ବ୍ୟାଟ୍ସମ୍ୟାନ୍ ମାନେ କେନ୍ତା କେନ୍ତା ପ୍ଲାନିଂ କରିଥିଲେ ଯାହାର ଦ୍ୱାରା ମ୍ୟାଚ୍ଟା ସହଜେ ଜିତି ପାରିଲା?
ଆମେ ତ ଟସ୍ ଜିତିଥିଲୁ ଆଉ ଆମେ ଯେତେ ରନ୍ ହେଲେ ବି ଚେସ୍ କରମି ବୋଲି ଭାବିଥିଲୁ। ଆଉ ଆମର ବୋଲିଂଟା ଟିକେ ଏକ୍ସଟ୍ରା ରନ୍ ବେଶୀ ପଡ଼ିଗଲା, ନହେଲେ ବୋଲିଂ ଲାଇନ୍ ଅପ୍ଟା ଠିକ୍ ଥିଲା। ଆଉ ବ୍ୟାଟିଂ ଗଲେ ଆମେ ଠିକ୍ ତାମାନେ ଚେସ୍ କରିପାରିଲୁ ଆଉ ସକ୍ସେସ୍ ବି ମିଳିଲା ସେଠି।
ତ 10 ଓଭରରେ 95 ରନ୍ର ଟାର୍ଗେଟଟା କେନ୍ତା ଥିଲା? ତମର ଷ୍ଟ୍ରାଟେଜି କାଣା ଥିଲା ଯେତେବେଳେ ତମେ ଫିଲ୍ଡକେ ଗଲ?
ଷ୍ଟ୍ରାଟେଜି ତ ଆମର ଠିକ୍ ଥିଲା, ବ୍ୟାଟିଂ ଲାଇନ୍ ଅପ୍ ଯେନ୍ତା ଥିଲା ଆମେ 100 ହେଇଥିଲେ ବି ଆମେ ଚେସ୍ କରିପାରିଥିତୁ। ଆଉ
ତ ଦେଖା ହେଇଥିଲା ତମର ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ ଜିତୁ ହୁଏ ଷ୍ଟାର୍ଟିଂରୁ ହିଁ ଆଟାକ୍ କରିଥିଲେ। ତ ସ୍ପେଶାଲ ତାକର ଲାଗି ଷ୍ଟ୍ରାଟେଜି କାଣା ବନେଇଥିଲ?
ଆମେ ତାହାକୁ ଆଟାକିଂରେ ଖେଲବା ଲାଗି କୁହାହେଇଥିଲା ଆଉ ହିରୋ କାକାକୁ କୁହାହେଇଥିଲା କି ତାମାନେ ଡିଫେନ୍ସ ଦେଇକି ଷ୍ଟ୍ରାଇକ୍ ଦେବେ।
ତ ନେକ୍ସଟ ମ୍ୟାଚ୍ ଲାଗି କାଣା ଷ୍ଟ୍ରାଟେଜି ଅଛି?
ନେକ୍ସଟ ମ୍ୟାଚ୍ ଲାଗି ଫେର୍ ଏନ୍ତା ଜିତମୁ ଯେନ୍ତା ଆମେ ଗୋଟେ ଭାବିଛୁଁ, ଫେର୍ ଗୋଟେ ନୂଆ ପ୍ଲାନ୍ରେ ଆସ୍ମୁ, ଆମେ ଏଇଟା ଖେଲମୁ।
ଠିକ୍ ଅଛେ, thank you.
Thank you.
Suman Haripal, winning team ର କ୍ୟାପ୍ଟେନ୍। ତ ଆଜିର ମ୍ୟାଚ୍ର ଟପ୍ ସ୍କୋରର ଆଇକନ୍ 11ର ହିମାଂଶୁ ମଲ୍ଲିକ 18 ବଲ୍ରେ 27 ରନ୍ କରିଛନ୍। ତାହାକୁ ପଚରାମା କେନ୍ତା କେନ୍ତା ବ୍ୟାଟିଂ କରିଥିଲେ। ତ 18 ବଲ୍ରେ 27 ରନ୍ କେନ୍ତା ଲାଗୁଛି?
ଭଲ୍ ଲାଗୁଛେ। ଯେତେବେଲେ ମୁଇଁ ମଇଦାନକେ ଗଲି ତ ବହୁତ କନଫିଡେନ୍ସ ଥିଲା କି ଭଲ୍ 10 ଓଭର ଭଲ୍ସେ ଖେଲବାର୍ ଲାଗି, ତ ସେଟା କରଲି। ବାକି ସାଙ୍ଗେ ସାଥ ଦେବାର୍ ଲାଗି ଆମର୍ ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଏଜ୍ ନାଇଁ ଚଲଲେ କିଏ ବେଲେ ଏକଲା ଟିକେ ମୁସ୍କିଲ୍ ହେଇଗଲା। ନାହେଲେ ନେକ୍ସଟ ଟାଇମ୍ ଆଉ ଫିଲ୍ଡିଂ କରବାର୍ ଆମର୍ ବହୁତ ମିସ୍ ହେଇଯାଇଛେ, ସେଥିର୍ଲାଗି ଆମେ ମ୍ୟାଚ୍କେ ଜିତି ନା ପାରଲୁ। ନେକ୍ସଟ ଟାଇମ୍ ଟ୍ରାଏ କର୍ମୁ କି ଜିତବାର୍ ଲାଗି। ଆଉ ସବ୍ ଭଲ୍ ଖେଲଲେ, ଭଲ୍ ଲାଗଲା।
ତ 18 ବଲ୍ରେ 27 ରନ୍ ମାନେ ହାଫ୍ ସେଞ୍ଚୁରୀ ବହୁତ ଜଲ୍ଦି ହେଇଯାଇଥିତା, ସେଥିର୍ଲାଗି ଦୁଃଖ ଲାଗୁଛି।
ବଲ୍ ତ ହେତ୍କି ନା ଥି, 10 ଓଭରର ମ୍ୟାଚ୍ ହାଫ୍ ସେଞ୍ଚୁରୀ କରବାର୍ ମୁସ୍କିଲ୍ ହେ। ବାକି ଦେଖମା ନେକ୍ସଟ ଟାଇମ୍ ହାଫ୍ ସେଞ୍ଚୁରୀ ହେଇପାରବା କେ।
ଠିକ୍ ଅଛେ, best of luck, thank you.
Thank you.
ମ୍ୟାଚ୍ର man of the match, 2 ଓଭରରେ 10 ରନ୍ ଖର୍ଚ୍ଚା କରିକିରି ତିନିଟା ବଡ଼ ବଡ଼ ୱିକେଟ୍ ନେଇଛନ୍। Man of the match ହଉଛନ୍ ପାଣ୍ଡ। ତ ତାହାକୁ ପଚରାମା, ତାଲିଟେ ହେଇଯାଉ।
କନଫିଡେନ୍ସ ଥିଲା କାଣା ଟିକେ କହ।
2 ଓଭର 10 ରନ୍ 3 ୱିକେଟ୍, କେନ୍ତା ଲାଗୁଛି?
ଭଲ ଲାଗୁଛି।
ତ ଏତ୍କି ୱିକେଟ୍ ମାନେ ସାଟିସ୍ଫାଏ ଅଛ କି ଆର୍ ୱିକେଟ୍ ବି ନେଇଥିଲେ ଭଲ ହେଇଥିତା?
ଆରେ ଭଲ ହେଇତା।
ହଉ, ଠିକ୍ ଅଛେ। ଆଉ ଏଇଟା ଟ୍ରଫି ଧରଉଛନ୍ ମୁଖ୍ୟବନ୍ତ ହରିପାଲ, ଯିଏକି ଆଇଛନ୍ କିଛି ସମୟ ଲାଗି ଅତିଥି ହିସାବେ। ମ୍ୟାନ୍ ଅଫ୍ the match Panda.
ତାଲିଟେ ହେଇଯାଉ। ଆଉ ଟ୍ରଫି ପାଇକରି କେନ୍ତା ଲାଗୁଛେ? ହଉ, best of luck next match ଲାଗି। ତ ଆପଣ ଦେଖୁଥିଲେ ଭୈରପାଲି ପ୍ରିମିୟର ଲିଗ୍ ସିଜନ୍ 2 ଫାର୍ଷ୍ଟ ଡେର ଫାର୍ଷ୍ଟ ମ୍ୟାଚ୍। ଜୁନ୍ ମାସର 12 ତାରିଖ ମ୍ୟାଚ୍ ହେଉଥିଲା ଆଇକନ୍ 11 ଆଉ ରାଉଡ଼ି ହଣ୍ଟର୍ସ ଭିତରେ। ତ ରାଉଡ଼ି ହଣ୍ଟର୍ସ 6 ୱିକେଟ୍ରେ ହରେଇଛନ୍ ଆଇକନ୍ 11କେ। ତ ଆପଣଙ୍କୁ ମ୍ୟାଚ୍ଟା କେନ୍ତା ଲାଗଲା, ଆପଣ ଆମର ଭିଡ଼ିଓରେ ଦେଖିବେ। କେନ୍ତା ଲାଗଲା ନିଜର ରାୟ କମେଣ୍ଟରେ କହିବେ। ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ମ୍ୟାଚ୍ରେ। ସେତେବେଳେ ତକ ରହିଲି, ଜୟ ଭୈରବ ବାବା।